ହାଇ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଜି ଗୁଡ୍ ମର୍ଣ୍ଣିଂ କହିବା ବଦଳରେ ଆପଣମାନଙ୍କୁ ଗୁଡ୍ ଆଫ୍ଟରନୁନ୍ କହୁଛି, କାହିଁକିନା ଏବେ ଟାଇମ୍ ଆସି କେତେ ହେଲାଣି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଟାଇମ୍ ଆସିକି 4ଟା 15 ହେଇଗଲାଣି। ଆଉ 4ଟା 15 ହେଲାଣି। ଆମର ଆଜି ଲାଇନ୍ ନାହିଁ, 10ଟା ବେଳୁ ଲାଇନ୍ ନାହିଁ। ମାନେ ସେ 9ଟା ଟାଇମ୍ରୁ ଆଜି ଲାଇନ୍ ନାହିଁ ଆଉ 4ଟା 15 ହେଲାଣି, ଏପର୍ଯ୍ୟନ୍ତ ଲାଇନ୍ ଆସିନି। ତ ହଁ, କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି। ତ ମୁଁ ଗାଧେଇକି ଆସିଲା ଟାଇମ୍ରୁ ନା, ମୁଁ ସେତିକି ଟାଇମ୍ରୁ କ୍ରିମ୍, ପାଉଡ଼ର, ସିନ୍ଦୁର କିଛି ଟିକିଲି କିଛି ବି ଲଗେଇନି, କାହିଁକିନା କରେଣ୍ଟ ପଳେଇଲା। ବୋଲେ ହଉ, ଟିକେ ଟାଇମ୍ ୱେଟ୍ କରିବି, କରେଣ୍ଟ ଆସିଲା ପରେ ଲଗେଇବି। କିନ୍ତୁ ସେତିକି ବେଳୁ ନା କରେଣ୍ଟ ଆସୁଛି ନା ମୁଁ ଲଗାଉଛି। ତ ପୁଣି ଦେଖନ୍ତୁ କେମିତି ମୋର ଆଜି ଯୋଗ, ମୁଁ ଶାଢ଼ୀ ବି ପିନ୍ଧିଥିଲି, କାହିଁକିନା ଆଜି ମୋତେ ଏତେ ଭିଡ଼ିଓ ବନେଇବାର ନଥିଲା। ମୁଁ ଭାବିଲି ଠିକ୍ ଅଛି, ଇନଷ୍ଟାରେ ଦୁଇଟା ରିଲ୍ସ ବନେଇଦେବି, ସେଥିପାଇଁ ମୁଁ ଶାଢ଼ୀଟା ପିନ୍ଧିଦେଇଛି। ତ କାମ ଦାମ ସରିଲା ପରେ ମୁଁ ବନେଇଦେବି ବୋଲି। ବାକି କାମ ଦାମ ଇଭିନ୍ ତ ଯାହା ଯେମିତି ହେଲା, କରେଣ୍ଟ ନାହିଁ, ଶାଢ଼ୀ ପିନ୍ଧିବି ଯେ ଦର ମରା ହେଇସାରିଲିଣି ଆଜି। ତ ଭିଡ଼ିଓକୁ ସମସ୍ତେ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ଆଫ୍ଟରନୁନ୍ ଟାଇମ୍ରୁ ପୁରା ଶୋଇବା ପର୍ଯ୍ୟନ୍ତ କେମିତି କ'ଣ କାମ ରହିବ, ମୁଁ ଆପଣମାନଙ୍କ ସହିତ କଥା ହେବି। ବାକି ହଁ, ମୋର ଆଜି ଆକ୍ୱାଗାର୍ଡ଼ ଲାଗିବାର ଥିଲା, ଆଉ ଆକ୍ୱାଗାର୍ଡ଼ ଯିଏ ଲଗେଇବେ ସେ ବି ୱେଟ୍ କରିକି ବସିଛନ୍ତି, କରେଣ୍ଟ ଆସିଲେ ଆସିବେ ଲଗେଇବା ପାଇଁ। ବାକି ଦେଖାଯାଉ କରେଣ୍ଟ ଆସୁଛି ନା ନାହିଁ, ଆଉ ଆଜି ଲଗେଇ ହେଉଛି ନା ନାହିଁ। ତ ୱେଟ୍ କରି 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 ଏତେ ଟାଇମ୍ ହେଲାଣି, ବିରକ୍ତି ଲାଗିଲାଣି। ଦ୍ୱିପହର ସାରା ନ ଶୋଇକିନା ମୋର ଏଇପଟ ସାଇଡ଼୍ର ମୁଣ୍ଡଟା ଖାଲି ପୁରା ବିନ୍ଧିକି ମାନେ ପୁରା ଫଟଉଛି, ଇଚ୍ଛା ହେଉଛି ପୁରା ଏମିତି ହାଣି ଦିଅନ୍ତି। ତ ସେଥିପାଇଁ କାନରେ ଫାନରେ ବି ଲଗେଇଥିଲି, ସବୁ ଆଡ଼େଇକି ଥୋଇଦେଲି। ଏଇଠି ବି ସମସ୍ତେ ସିଝୁଛନ୍ତି ଦେଖ। ଏଇଠି ଲକି ପୁଅ, ଟିକି ପୁଅ ତ ଜମା ଶୋଉନି। ଆଉ ହଁ, ସମସ୍ତେ ନିହାତି କହିବେ କି ଦିଦି ଇନଭର୍ଟର ଆଣିଦିଅ, ଇନଭର୍ଟର ଆଣିଦିଅ। ବାକି ହଁ, ଇନଭର୍ଟର ଆଣିବି, କିନ୍ତୁ ଭାବୁଛି ଆର ମାସରେ ଆଣିବି, ଏ ମାସରେ ମୋ ପାଖେ ନା ପଇସା ନାହିଁ। ତ ଇନଭର୍ଟର ଆଣିବି। ଆଉ କ'ଣ କଥା ହେବି ଆପଣମାନଙ୍କ ସହିତ? ଭାବୁଛି ଆକ୍ୱାଗାର୍ଡ଼ ଲାଗିଲା ବେଳେ ଆପଣମାନେ ଟିକେ ଦେଖେଇଦେବି କେମିତି କ'ଣ ସେମାନେ ଫିଟିଂ କରୁଛନ୍ତି ଆଉ କେଉଁ ଆକ୍ୱାଗାର୍ଡ଼ ଲାଗୁଛି, ଆପଣମାନେ ଦେଖିବେ, ସଜେସନ୍ ବି ଦେବେ କି ଭଲ କି ଖରାପ ହୁଏ, ଯାହା ବି ହଉ ଆମକୁ ଟିକେ ପାଣି ପିଓର ହେବାର ଅଛି, ପିଇବାର ଅଛି। ତ କାହିଁକିନା ପାଣି ଆମର ଟିକେ ଏବେ କାହିଁକି ଯେବେଠୁ ବର୍ଷା ହେଲା ପାଣି ଟିକେ ଗୋଳିଆ ଗୋଳିଆ ଦେଖାହେଲା। ତ ମୁଁ କହିଲି ନାଇଁ, ଏ ପାଣି ଆଉ ପିଇ ହେବନି। ଗୋଳିଆ ମାନେ ସବୁବେଳେ ନାହିଁ, ଯେତେବେଳେ ବର୍ଷା ହେଇଯାଏ ତ ପାଣି ଟିକେ ଦିନେ ଦୁଇ ଦିନ ଗୋଳିଆ ହେଇଯାଏ। ତ ମୋତେ ଆଉ ଭଲ ଲାଗିଲାନି। ମୁଁ କହିଲି ଠିକ୍ ଅଛି, ମୁଁ ଆକ୍ୱାଗାର୍ଡ଼ ଲଗେଇଦେବି, ପାଣି ଏମିତି ଯେ ଗୋଳିଆ ହଉ ଯାହା ବି ହଉ ତ ଆରାମସେ ସବୁ ପିଓର ହେଇଯିବ। ତ ଚାଲନ୍ତୁ, ଆଉ କେମିତି କ'ଣ କାମ ରହୁଛି ଆପଣମାନଙ୍କୁ ଦେଖାଉଛି। ଶୋଇଲାନି ଲଗି ଛାତ ଉପରେ ସେ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ ବକ୍ସରେ ସମସ୍ତେ କମେଣ୍ଟ କରିବେ। ଆଉ ଢେର ସାରା ସପୋର୍ଟ ଦେଉଛନ୍ତି, ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ thank you, thank you so much. ତ ଏବେ ବି ଭିଡ଼ିଓ ପୋଷ୍ଟ କରିନି, 5ଟା ବେଳେ ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିବି। ଆଉ ୟା ପରେ ପରେ ଆଜି କେମିତି ଆଫ୍ଟରନୁନ୍ ଟାଇମ୍ରୁ ରାତି ଯାଏଁ କେମିତି କ'ଣ କାମ ରହୁଛି ଆପଣଙ୍କ ସହିତ କଥା ହେବି। ତ ଚାଲନ୍ତୁ, ଆଉ କେମିତି କ'ଣ କାମ ରହୁଛି ଆପଣ। ଏବେ ଟାଇମ୍ ହେଲା ଘରେ ବାସ୍ ଘର ଦ୍ୱାର ଓଳେଇଦେବି। ଆଜି ଦ୍ୱିପହରେ ସବୁ ଘର ଦ୍ୱାର ପୁରା ଭଲସେ ପୋଛି ଦେଇଥିଲି, କାହିଁକିନା ଏତେ ଦିନ ଦୁଃଖ ଭିତରେ ନା ମୁଁ 4 ଦିନ 5 ଦିନ ମାନେ ସବିତାର ଟେନସନ୍ ଭିତରେ ବିଲକୁଲ ମାନେ କିଛି କାମ ଭଲସେ କରିନି। ଘର ଦ୍ୱାର ପୋଛିନି, ଲୁଗାପଟା ବି ଭଲସେ ଶୁଖାଶୁଖି କିଛି ମାନେ କେଉଁଥିରେ ବି ଧ୍ୟାନ ଦେଇନି। ବାକି ଆଜି ପୁରା ମନ ବୋଧ କରିକି ଘର ଦ୍ୱାର ପୁରା ଭଲସେ ଝାଟେଇକି ତାପରେ ପୋଛିଲି। ଦେଖନ୍ତୁ ମୋ ଘର ଦ୍ୱାର କେତେ କ୍ଲିନ୍ ଦେଖାଯାଉଛି, ଭଲ ଦେଖାଯାଉଛି, ସୋ ଶାନ୍ତି ଲାଗେ ଆକ୍ଚୁଆଲି ଘର ଦ୍ୱାର ପୋଛିଦେଲେ। ଆଉ ସେଥିପାଇଁ ଟିକେ ଆଜି ରିଲାକ୍ସ ଲାଗୁଛି। ବାକି ଯାଉଛି ଏବେ ଘର ଦ୍ୱାର ଭଲସେ ଓଳେଇ ଦେବି, ଓଳେଇ ସାରିକି ଆପଣମାନଙ୍କ ସହିତ କଥା ହେବି। ପକୁଡ଼ି ମୋତେ ଟିକେ ଛାଣିବାର ଅଛି, ଆଉ ପକୁଡ଼ି ଛାଣିବି। ତାପରେ ଏବେ ନା ମୁଁ ଭାତ ମାନେ ଦ୍ୱିପହରେ 12ଟା ବେଳେ ଭାତ ଖାଇଥିଲି, 12ଟା ବେଳେ ଭାତ ଖାଇସାରିକି ଏବେ ପୁଣି 4ଟା ଟାଇମ୍ରେ ଭାତ ଖାଇଦେଇଛି। ତ ମୋର ଗୋଟେ ସାଙ୍ଗଟେ କଲ୍ କଲାଣି, ଆପଣ କଥା ହେଇକି ଆପଣମାନଙ୍କ ସହିତ କଥା ହେଉଛି।
ଏବେ ଘର ଓଳାଓଳି ଫାଇନାଲି ଶେଷ। ତ ଦେଖିପାରୁଥିବେ ପାଣି କେତେ ସ୍ଲୋ ଆସୁଛି ଆଜି ନା। ସକାଳ 9ଟାରୁ ଯେହେତୁ ଲାଇନ୍ କଟିଯାଇଛି, ପାଣି ବି ସରି ଆସିଲାଣି। ତ ବିଲକୁଲ ପାଣି ନଷ୍ଟ କରିବେନି। ୟାପରେ ବହୁତ କାମ, କାହିଁକିନା ଆଜି ସକାଳ ଟାଇମ୍ଟା ମାଛ ଆସିନି, ତ ରାତି ଟାଇମ୍ଟା ନିହାତି ମାଛ ଆସିବ। ତ ଯାଏ ଟିକେ ତଦାରଖ କରେ, ଭାଇନାଙ୍କୁ ଫୋନ୍ କରିକି ମାଛ ବାଲା ଆସିଛନ୍ତି ନା ନାହିଁ ଛକକୁ। ତ ମାଛ ଭଜା ଭାତ ଆକ୍ଚୁଆଲି ନ ଖାଇଲେ ମୋତେ ଶାନ୍ତି ମିଳୁନି, ଯଦି ଶୁକ୍ରବାର। ତ ଯାଏ। ଓ ଶାନ୍ତି! ଘର ଓଳା ସରିଗଲେ ଟେନସନ୍, କାହିଁକିନା ଏତେ ସାରା ପ୍ଲେସ୍ ଓଳେଇଲା ବେଳକୁ ଅଣ୍ଟା ପିଠି ବଙ୍କା ହେଇଯାଏ। ତ ଚାଲନ୍ତୁ, ଆପଣଙ୍କ ଆଉ କେମିତି କ'ଣ କାମ ରହୁଛି କଥା ହେବି।
ମାମା, ତାଙ୍କର ବୋଧେ କିଏ ବୋଧେ ହାତରୁ ପକେଇ ଦେଇଛି।
ନା ନାଇଁ, ମୁଁ ପକେଇକି ଅନେଇଲ।
ଏତେ ଜୋର ସେ ତ
ଫାଟି ଯାଇଥିଲା ବା। ଦେଖ, ଏତେ ଜୋର କ'ଣ ଭାଙ୍ଗି ଯାଇଛି କି? ଦେଖିଲଟା କ'ଣ ଏ ଯୋଉ ଚାର୍ଜ ରଖୁନି ନା କ'ଣ, ନୂଆଟା ମୁଁ ପକେଇକି ଭାଙ୍ଗିଦେଲି।
ତୋ ହାତରୁ ତ ତୁ ଜାଣିବନି, ଭିଡ଼ିଦବ।
ଭାଙ୍ଗନି, ଗୋଟେ ଜିନିଷ ଭାଙ୍ଗିଦେବ ସବୁ।
ଆକୁ ସେଲୋଟେପ୍ ମାରିଦିଅ।
ତ ଏବେ ମୁଁ ସବୁ କାମ ସାରିକି, ଓଳା ଓଳି ସାରିକି ଟିକେ ସଜ ବେଶ ହେଇକି ବଇଥିଲି। ଇନଷ୍ଟାରେ ଆକ୍ଚୁଆଲି ରିଲ୍ସ ବନେଇବି ବୋଲି ଦେଖିଲା ବେଳକୁ ମୋବାଇଲରେ ଚାର୍ଜ ନାହିଁ, କାରଣ ଘରେ ତ ଲାଇନ୍ ନାହିଁ, ଆଉ ଚାର୍ଜ କେଉଁଠି ଆସିବ? ତ ପାୱାର ବ୍ୟାଙ୍କ ନେଇକି, ଯେହେତୁ ଆମର ଇନଭର୍ଟର ନାହିଁ, ତ ଜଣଙ୍କ ଘରେ ନେଇକି ଚାର୍ଜ କରିକି ଆଣିଥିଲି। ସେଥିରେ ରଶ୍ମିତାର ଫୋନ୍, ମୋ ଫୋନ୍ ଦୁଇଟା ଯାକ ବସିଲା, ବାକି ସେ ଚାର୍ଜ ବି ସରିଗଲାଣି। ତ ଯାଉଛି ଆଉ ଥରେ ପଠେଇବି ତାଙ୍କ ଘରକୁ। ଆଉ ରାତିରେ ତ ଇନଷ୍ଟାରେ ବନେଇ ହେବନି, ଦିନ ତମାମ ଆଜି ଗରମରେ ଶାଢ଼ୀ ପିନ୍ଧିକି ରହିଛି, ଇନଷ୍ଟାରେ ଭିଡ଼ିଓ ବନେଇବି। ଇନଷ୍ଟା ନା ଛେନା ଦେଖିଲ ହେଇଯାଉ। ଅନେଇଲ, ମାଛ ଟିକେ ଦବ ନା, କୋଉଠିକି ଆସିଥିବ। କ'ଣ କରୁଛ? ମାଛ ଖିଆ ଆଜି ବୋଉ ମାଛ ଖାଇନି, ଭାତ ଖାଇନି। ହେଲେ ବି ମୋ ବୋଉ ଦୁଇଥର ଭାତ ଖାଇ ଦେଇଛି, ଭୋକ ହେଲା। ହଁ ପଛେ ମୋ ପୁଅ ଟିକେ ଝଡ଼ି ଯାଇଛି, ତାର ଜ୍ୱର ହେଇଗଲା ଯୋଉ ସେ ଝଡ଼ି ଯାଇଛି। ଆକାଶକୁ ମାଟି ବସି ଗଢ଼େ ଯୋଉଠି, ମନ ମୋର ହଜିଗଲା ସେଇଠି। ଏମିତି ହେଲା ମୋ ଜୀବନେ ପ୍ରଥମ, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ। ତ ଆଉ କିଛି ଟେନସନ୍ ନାହିଁ, ବାସ୍ ଖାଲି ଗୋଟେ ଟେନସନ୍, ଟିକେ ଆକ୍ୱାଗାର୍ଡ଼ଟା ଲାଗିଯିବ। ଆକ୍ୱାଗାର୍ଡ଼ ଲାଗି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ନା ଥଣ୍ଡା ହେଇଯିବନି ନା?
ଇଏ ଦେବେନି?
କୋଉଟା?
ଇଏ ଟ୍ୟାପିଂ ଦେବେନି?
ସେପଟେ ବୁଲାଉନ।
ଆପଣ ଆଙ୍କ ନମ୍ବର କେମିତି ପାଇଲେ କି, ଯେତେ ଫାଷ୍ଟ ଟାଇମ୍ ଫୋନ୍ କରିଥିଲେ?
ଅଫିସରୁ ଆସିଥିବ।
ଆଚ୍ଛା, ହଁ, ସେ ଅଫିସରୁ ହିଁ ଆସିଥିଲେ।
ଫ୍ୟାନ୍ ଟିକେ ବନ୍ଦ କରିଦିଅ ଟିକେ।
ହଁ।
ଫ୍ୟାନ୍ ଟିକେ ବନ୍ଦ କର।
ତମେ ଅଫ୍ କରିଦେଲ?
ହଁ, 150 କରେଣ୍ଟ ରହୁନି।
ହଁ, ତମେ ପୁରା ଭୋଲ୍ଟେଜ କମ୍।
ଏ ରାତି ହେଲେ ଲାଇଟ୍ ଫାଇଟ୍ ମାନେ ରୋଡ଼ରେ ରହିଟି।
ହଁ ମାଲା, ଏତେ ଖରାପ ଲାଗିଲା।
ଗୋଟେ କାମ କରି, ଏପଟୁ ସିଧା ମେନ୍ ରୋଡ ନୁହଁ କି?
ଏଇଟା?
ହଁ।
ପୁରା ଏନ୍ଏଚ୍?
ପୁରା ଏନ୍ଏଚ୍ ଗୋଟିଏ ବେଗୁନିଆ। ବେଗୁନିଆ ଗଲା ପରେ ଆଉ ଟେନସନ୍ ନାହିଁ।
ତାହେଲେ ଗୋଟେ ସିଧା ରୋଡ଼ ବେଗୁନିଆ ପଟେ ଭୁବନେଶ୍ୱର କେତେ କିଲୋମିଟର?
ବେଗୁନିଆଠୁ ବି ଆସିକି ହେଇଯିବ 60।
60? ଏଇ ମାନେ 60 କ'ଣ 80 ହେଲେ ଚଳିବ, ବଟ୍ ଏଇ ସେଇ
ନାଇଁ ନାଇଁ, ଆପଣ ଜାଣିପାରିଲେନି ବୋଲି ନା ଆଉ। ଆପଣ ସିଧା
ତାପରେ ମୁଁ କୋକସିଂରୁ ଗାଁ ଗାଁ ହେଇକି ଆସିଲି।
କୋକସିଂରୁ ସିଧା ଡାଳତଳ ଆସିଥିଲେ, ଯୋଉଠିକି ଆସିଥିଲେ ଖାଇବାକୁ, ସେଇ ଗୋଟେ ରୋଡ଼ରେ ଆସିଥାନ୍ତେ ଗଡ଼ବାଣ୍ଟି। ଗଡ଼ବାଣ୍ଟିରୁ ସିଧା ଆମର 7 କିଲୋମିଟର।
ଆଚ୍ଛା, ତାହେଲେ ଏଇଠୁ ଖୋର୍ଦ୍ଧା କେତେ କିଲୋମିଟର ଆସିବ?
ଖୋର୍ଦ୍ଧା ଏପଟେ ଗଲେ 25, ଏପଟେ ଗଲେ 30।
ମାନେ ଏନ୍ଏଚ୍ ଗଲେ 30?
ହଁ, ଏଇପଟେ ଯୋଉ ରୁଟ୍ଟା ମୁଁ କହୁଛି, ବେଗୁନିଆ ଦେଇକି ଖୋର୍ଦ୍ଧା ଗଲେ 30 କିଲୋମିଟର।
କିନ୍ତୁ ସେପଟେ ଏନ୍ଏଚ୍
ବେଗୁନିଆ ଉଠିଗଲା ପରେ ଆଉ ଆପଣଙ୍କୁ ଟେନସନ୍ ନାହିଁ, ଆରାମରେ ଆରାମରେ ଚାଲିଲେ ମେନ୍ ରୋଡ଼ ଚାଲିଲେ ଯାଇ ଖୋର୍ଦ୍ଧା, ଖୋର୍ଦ୍ଧାରୁ ଭୁବନେଶ୍ୱର।
ବାଟ ବତାନି।
ଏପଟେ ନା ରୁଟ୍ ଦେଇ।
ଦେଖିପାରୁଥିବେ, ଫାଇନାଲି ଆକ୍ୱାଗାର୍ଡ଼ ଲାଗିଗଲା। ତ ପାଣି ଏବେ ଇଏ ହେଉଛି, ଗୋଟେ ଥର ପାଣି ତାକୁ ବାହାର କରିଦେଇଛି। ଫାଷ୍ଟ ପାଣିଟା ଫୋପଡ଼ା ହୁଏ, ତ ସେଇଟା ଫୋପାଡ଼ିକି ବାସ୍ ଲାଗିଗଲା। ଏବେ ଯାଉଛି, ଏବେ ମାଛ ବାଛିଦେବି, କାହିଁକିନା ପାଣି ଆମର ଟିକେ ଗୋଳିଆ ଆସୁଥିଲା, ତ ଏଇଟା ଲଗାଇବା ପାଇଁ ବାଧ୍ୟ ହେଲି। ତ ଚାଲ, ମାଛ ବାଛିବି ଆଉ ରାତିରେ କେମିତି କ'ଣ କାମ ରହୁଛି ଆପଣଙ୍କ କଥା ହେବି। ଆଉ ଚାଉମିନ୍ ହେଇଥିଲା, ତ ଦେଖିପାରୁଥିବେ, ଏରକ ସବୁ ପଡ଼ିଛି, ଧୁଆ ହେଇନି। ତ ଯାଉ ଯାଉ ସବୁ ଭଲସେ ଯାହା ଏଥିରେ ଆଳୁ ସିଝା ହେଇଛି। ତ ଚାଲୁ, ଏବେ ମାଛ ବାଛିକି ଆପଣଙ୍କ ସହିତ କଥା ହେଉଛି। ତ ଦେଖିପାରୁଥିବେ, ହଁ ଆଣେ। ତ ମାଛ ଆକ୍ଚୁଆଲି ଏବେ ବାଛିବି, ଖାରପାଣିଆ ମାଛ ଭାଇନା ଜାଣିନାହାନ୍ତି, ସେ ତ ଜାଣିପାରୁନାହାନ୍ତି କିଛି। ଆଣିଛନ୍ତି କାହିଁକି ମୁଁ ଖାଇବିନି। ମୋତେ ଏଥିରେ ଗୋଟେ ଯୋଡ଼େ ଚୁଙ୍ଗୁଡ଼ି ସେ ମାଛ ବାଲା ଦେଇଛନ୍ତି, ବାକି ମୁଁ ସେଇ ଚୁଙ୍ଗୁଡ଼ିଟା ଖାଇବି। ମାଛ, ଏ ମାଛ ମୁଁ ଖାଏନି, ମୋତେ ଏ ମାଛ ଭଲ ନୁହଁ। ଇଏ କେମିତି ହେଉଛି, ନେ ଖାଇବା। ତ ମାଛ ବଛା ସରିଲା ପରେ ଭଜା ହେବ, ତାପରେ ଆପଣମାନଙ୍କ ସହିତ କଥା ହେବି। ଯେ ପନିରଟା ଦେଇ ଚାଖିଦେବି, ହାତରେ କେତେ ଛଡ଼େଇବି। ଆଜି ଦ୍ୱିପହର ସାରା ନ ଶୋଇକି ମୁଣ୍ଡ ମାନେ ପ୍ରଚୁର ଜୋରେ ବିନ୍ଧା ହେଲାଣି, ଏତେ ଜୋରେ ମୁଁ ଗୋଟେ ଭାବୁଛି ଗୋଟେ ପେନ୍ କିଲର୍ ଖାଇବି। ପେନ୍ କିଲର୍ ମୁଁ ଜାଣିଛି ସମସ୍ତେ ନାହିଁ କରିବେ।
ଖା ପଛରେ।
ପେନ୍ କିଲର୍ ଖାଇବା କଥା କହିଲା ମାନେ ଆମ ଘରେ ସମସ୍ତେ ରାଗିଯିବେ, କାହିଁକିନା ବାପା ଏମିତି ଖାଇ ଖାଇନା ତାଙ୍କ ଦେହ ଖରାପ କରିଦେଇଥିଲେ ପେନ୍ କିଲର୍ ଖାଇ ଖାଇ। ହାଇ, ଖାଇଗଲା ମୋତେ। ପୁଅ ଖାଇଲା।
ମୋ ଘରେ ରାଗ ରାଗ ହେଇ ଖାଇଲା। ରାଗ।
ତୁ ତ ରାଗ କରିଦେଇଥିବୁ।
ଦେଖି ତମେ ଦେଖିଲେ ମା।
ମୁଁ ଖାଇବିନି ଆଉ।
ଦେଖୁନ ମା।
ମତେ କିଛି ଆଉ କହନି।
ସବୁ ମସଲା।
ତ ଚାଲନ୍ତୁ, ଭାଜିଲା ବେଳେ ଆପଣମାନଙ୍କ ସହ କଥା ହେଉଛି। ତ ଏବେ ଫାଇନାଲି ଆସିକି ହେଇଗଲା 12ଟା ରାତି। ଏବେ ଗାଧେଇ ପାଧେଇକି ଆସିଲି ଆଉ ଦେଖିପାରୁଥିବେ ଫେସ୍ ହଳଦିଆ ଦେଖାଯାଉଛି। ତ ସମସ୍ତେ ଜାଣିଛ ଦିଦି ଟିକେ ହଳଦୀ ଲଗାଏ ଇଭିନିଂ ଟାଇମ୍ରେ। ତ ଆଜି ନା ବହୁତ ଲେଟ୍ରେ ଆକ୍ଚୁଆଲି ହଳଦୀ ଲଗେଇଥିଲି, ମନେ ନଥିଲା। ମାନେ ମୁଣ୍ଡ ଏତେ ଜୋରେ ବିନ୍ଧା ହେଲା, ଭାବିଲି ଲଗେଇବି କି ଲଗେଇବିନି, କିନ୍ତୁ ଲଗେଇଦେଲି। ଆଉ ଲଗେଇକି ବେଶିକି ଟିକେ ପାଣି ବି ଘରେ ନାହିଁ, ମାନେ କରେଣ୍ଟ ଅଛି ହେଲେ ମଟର ପାଣି ଉଠାଉନି, କାହିଁକିନା ଭୋଲ୍ଟେଜ୍ ବହୁତ କମ୍ ରହୁଛି। ତ 4ଟା ରାତିରୁ ଉଠିକି ମାରିବା ପାଇଁ ପଡ଼ିବ। ଏବେ ଗାଧେଇ ପାଧେଇକି ଆସିଗଲି। ଆଉ ଗାଧେଇକି ଆସିକି ଏବେ ଏଇଠି ଦେଖିପାରୁଥିବେ ଆମ ପାଖରେ କିଏ ଅଛି। ଏଇଠି ଚୁଙ୍ଗୁଡ଼ି ଚାଇଁ ହେଇଠି ହସି ଦିଅନି ଟିକେ, ହସି ଦିଅନି ଟିକେ, ହସି ଦିଅନି ଟିକେ। ହଁ ବୋଇଲେ ଅଛି। ତ ହେଲା 12ଟା ରାତି ହେଲାଣି, ଆଉ ଘଣ୍ଟାଟେ ଆମ ପାଖରେ ରହିବ। ତା ସହିତ ଟିକେ ଖେଳିବୁ, କାହିଁକିନା ଭାଇନା କହୁଛନ୍ତି ଦିନ ଯାକ ମୁଁ ଟାୟାର୍ଡ଼ ହେଉଛି, ତ ତା ସାଙ୍ଗେ ଘଣ୍ଟାଟେ ତାଙ୍କୁ ରାତିରେ ଖେଳିଲେ ତାଙ୍କୁ ରିଲାକ୍ସ ଲାଗୁଛି। ତ ସେ ତାକୁ ଧରିକି ବହେ ଖେଳିବେ, ତାପରେ ମନ ଶାନ୍ତି କରିକି ତାକୁ ଛାଡ଼ିବେ। ତ ଏବେ ମୁଁ ଯାଇ ମୁହଁରେ ଖାଲି ଟିକେ ମୋର, ମୁଁ କିଛି ଲଗାଏନି ତ ସମସ୍ତେ ଜାଣିଛ, ବାକି ମୁଁ ମୁହଁରେ ଯେଉଁ ଲଗାଏ କ'ଣ ନା ଟିକେ ମୁଁ ଦିନ ସାରା ମୁହଁଟା ପୁରା ଡ୍ରାଏ ଡ୍ରାଏ ହେଇକି ଥିଲା। ତାପରେ ଆଫ୍ଟରନୁନ୍ ଟାଇମ୍ରେ ମୁଁ ଆକ୍ଚୁଆଲି ଲଗେଇଲି କ୍ରିମ୍ ପାଉଡ଼ର ଟିକେ ଲଗେଇଥିଲି ରିଲ୍ସ ଭିଡ଼ିଓ ବନେଇବି ବୋଲି। ବାକି ବଟଲରେ ବି ପାଣି ନାହିଁ, ଟିକେ ପାଣି ଆଣିନଥାନ୍ତ ତମେ। କ'ଣ ରେ, ଏ ତମ ହାତରେ ଫୋନ୍ଟା ଥୋଇଛି ନା, ଜମା ଫସେଇବନି ଏପଟ ସେପଟ, ମୋ ଫୋନ୍ ଭାଙ୍ଗିଯିବ ପୁଅ, ଆଉ ଗୋଟେ କିଣିବ ସେଠୁ। କାଇଁ ପାଟି କରୁଥିଲ? ତ ଏବେ କିଛି ନାହିଁ, ବାସ୍ ଟିକେ ମଇଶ୍ଚରାଇଜର୍ ଟିକେ ଜଷ୍ଟ ଲଗେଇଦେବି, କାହିଁକିନା ମୁହଁଟା ମାନେ ଫେସ୍ ୱାଶ୍ରେ ଧୋଇକି, ଫେସ୍ ୱାଶ୍ ସବୁ ସାବୁନ ୟୁଜ୍ କରୁଥିଲି, ଏବେ ଅବହେଳାରେ ସାବୁନ ଆଉ କିଣିପାରୁନି, ମାନେ କିଣିପାରୁନି। ଏଇ ରହ, ମୋ ଫୋନ୍ ଭାଙ୍ଗିଯିବ, ମୁଣ୍ଡ ତମେ ହେଲା ତମ ମୁଣ୍ଡଟାକୁ ମୁଁ ଆଜି ଷ୍ଟାଣ୍ଡ ବନେଇଛି, ରୁହ ମ। ତ ଲଗେଇ ଦେଇକି ଆପଣଙ୍କ ଟିକେ କଥା ହେଇଯିବି। ଆଜି ଭାଇନା ଯେଉଁ ମାଛ ଆଣିଥିଲେ, ମୁଁ ସେ ମାଛ ଜମା ବି ଖାଉନି, କାହିଁକିନା ମାଛ ମୋତେ ଜମା ଭଲ ନୁହଁ। ତା ସାବୁନ ସହିତ ଏବେ ଯେଉଁ ଭିଡ଼ିଓଟା ବନେଇବି, ଆପଣମାନେ ସେଟା ଲିଜାଲିନ୍ ସର୍ଟସରେ ଦେଖିପାରିବେ। ତ ସମସ୍ତେ ପଚାରିଲେ ଦିଦି କ'ଣ ଲଗାଉଛ ମଇଶ୍ଚରାଇଜର୍ ଲାକ୍ମିର, ତ ଲଗେଇଦେଲି ଟିକେ ନାକୁ। ଆଉ ବାକି ଫେସ୍ରେ ଟିକେ ହଳଦୀ ଲଗେଇଥିଲି। ଆଉ ସମସ୍ତେ ପଚାରିଥିଲେ, ବହୁତ ଜଣ ପଚାରିଥିଲେ ଦିଦି ଫେସ୍ରେ ହଳଦୀ ଲଗେଇ ସାରିଲା ପରେ ଫେସ୍ ୱାଶ୍ରେ ଧୋଇବା କି ଆମର ସାବୁନରେ? ତ ଆପଣମାନଙ୍କର ଯାହା ଆପଣମାନଙ୍କୁ ଫେସ୍କୁ ମାନେ ଠିକ୍ ଲାଗୁଛି, ଫେସ୍ ୱାଶ୍ ଠିକ୍ ଲାଗୁଛି, ତ ଫେସ୍ ୱାଶ୍ରେ ସଫା କରିପାରିବେ, ନହେଲେ ସିମ୍ପଲ୍ରେ ବି ସେମିତି ନର୍ମାଲି ସଫା କରିବେ। ହଳଦୀଟା ରହିବ ରାତି ଯାକ, ସେଇଟା ଆହୁରି ବେଟର୍ ହେବ। ସାବୁନରେ ସଫା କରିବେ ଯେଉଁଟା ଆପଣ ଆକ୍ଚୁଆଲି ଆପଣ ସାବୁନ ଲଗେଇଲେ କ'ଣ ହୁଏ କି ଆପଣ ଫେସ୍ ପାଇଁ ଯେଉଁ ପ୍ରପର୍ ସାବୁନ, ସେ ସାବୁନ ଲଗେଇଲେ, ଏଇ ମୋ ମୋବାଇଲ ପଡ଼ିଗଲା। ତ ଫେସ୍ ପାଇଁ ଆମର ପ୍ରପର୍ ଯେଉଁ ସାବୁନ ଦରକାର, ଆମେ ସେଇ ସାବୁନ ଲଗେଇବା ତ ଆମ ଫେସ୍ଟା ଡ୍ରାଏ ହେବନି। କିନ୍ତୁ ଏଇ ଯେଉଁ ଅଲଗା ସବୁ ସାବୁନ ଟିକେ ଲଗେଇଲେ ଡ୍ରାଏ ହେଇଯାଏ, ଟିକେ ମାନେ ଖସଖସୁରିଆ ଟିକେ ଲାଗିଲେ। ତ ଯେହେତୁ ତ ଯାହା ବି ହଉ, ମୋତେ ଏତେ ଫେସିଆଲ୍ ବିଷୟରେ କିଛି ବି ଟିପ୍ସ ଜଣା ନାହିଁ। ବହୁତ ଜଣ କହିଲେଣି କି ଦିଦି ହେୟାର କେୟାର ବିଷୟରେ ବତାଅ। ମୁଁ ହେୟାର କେୟାର ବିଷୟରେ କ'ଣ ବତେଇବି? ମୋ ନିଜ ହେୟାର କିଛି ରହୁନି, ଟୋଟାଲ୍ ରହୁନି। ମାନେ ମୁଁ ନିଜେ ବି ଏବେ ଯତ୍ନ କରିପାରିନି, ଯେବେଠୁ ଜ୍ୱର ଫର ହେଇକି ଏମିତି ଟେନସନ୍ରେ ବିଲକୁଲ ଯତ୍ନ କରିପାରିନି, ବହୁତ ଚୁଟି ଝଡ଼ି ଯାଉଛି। ତ ନିହାତି ମୋତେ ବି ତାକୁ କେୟାର ପାଇଁ ପଡ଼ିବ। ଆଉ ପିଆଜର ରସ ଆପଣମାନେ ଯଦି ଚାହୁଁଛନ୍ତି, ପିଆଜ ରସ ବହୁତ ଉପକାରୀ ଆମ ଚୁଟି ପାଇଁ। ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ତାର ରସ ଘଣ୍ଟେ ପୂର୍ବରୁ, 2 ଘଣ୍ଟା ପୂର୍ବରୁ ଲଗେଇକି ଚୁଟି ଆରାମସେ ଧୁଅନ୍ତୁ, ଦେଖନ୍ତୁ ବହୁତ ଗ୍ଲେଜ୍ କରିବ ଚୁଟି। ବଟ୍ ମୁଁ କରିନି, ବାକି ମୁଁ କରିବି। ତ ଚାଲନ୍ତୁ, ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଖାଇ ପିଇକି ଆରାମସେ ଶୋଇପଡ଼ନ୍ତୁ। ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବି। ଜାଣିନି ଆପଣମାନଙ୍କ ଦିନ ଆଜି କେମିତି କଟିଲା, ଯେମିତି ବି କଟିଥାଉ, ମା ରାମଚଣ୍ଡୀ ଦୟାରୁ ଯଦି ବି କିଛି ଦିନ ଯାକରେ ଭୁଲ କରିଛନ୍ତି, ସବୁ ମା କ୍ଷମା କରିଦେବ। ଆଉ ମୁଁ ବି ଦିନ ଯାକରେ ଯାହା ଭୁଲ କରିଛି, ମୋର ଭୁଲ ସବୁ କ୍ଷମା କରିଦେଉ। ଆଜି ଦିନ ଯାକ ଭିତରେ କାହାକୁ ସାହାଯ୍ୟ କରିଛି କରିନି ଜାଣିନି, ବାକି କୁଣିଆ ଯେଉଁମାନେ ଆସିଥିଲେ, ସେମାନଙ୍କୁ ଭଲସେ ଖାଇବାକୁ ଦେଇଛି। ଆଉ କିଛି କ'ଣ କରିଛି ମନେ ନାହିଁ। ତ ଯାହା ବି ହଉ, ସମସ୍ତେ ଶୋଇପଡ଼ନ୍ତୁ ଆରାମସେ। ଗୁଡ଼୍ ନାଇଟ୍ ମୋ ତରଫରୁ। ପୁଣି ଆପଣଙ୍କ ନେକ୍ସଟ ଭିଡ଼ିଓ ଦେଖାଇ। Thank you so much, love you all. ତ ଏଇ ସାହୁନ ସହିତ ଯେଉଁ ଭିଡ଼ିଓଟା ବନେଇବି, ଆପଣମାନେ ଖାଲି ଲିଜାଲିନ୍ ସର୍ଟରେ ଦେଖିବେ। ତ ଚାଲନ୍ତୁ, ଗୁଡ଼୍ ନାଇଟ୍। ସମସ୍ତଙ୍କୁ ସୁନ୍ଦର ସ୍ୱପ୍ନ ଆସୁ ଆଉ ସୁନ୍ଦର ଇଚ୍ଛା ଆପଣମାନଙ୍କ ପୂରଣ ହଉ। ଆଉ ହଁ, ମୁଁ ପାଣି ପାଇଁ ଯାଇଥାନ୍ତି। ମା ଲୋ, ତଣ୍ଟିରେ ପାଣି ଲାଗିଗଲା। ସରି, ପାଣି ନୁହେଁ, ମୁଁ ଏବେ ଟିକେ ପାଣି ଆଣିବି ହେରି। ଦେଖନ୍ତୁ, ପୁରା ସୁନସାନ ନିସ୍ତବ୍ଧ ରାତି। ମୋତେ ଜମା ଡର ନାହିଁ, ମୁଁ ଡରେନି। ମୁଁ ନିଜେ ଗୋଟେ ଭୂତୁଣୀ, ମୁଁ ଡରିବି କ'ଣ? ଭାଇନାଙ୍କୁ ବହୁତ ଭୟ ଲାଗେ, ମୋତେ କିନ୍ତୁ ଭୟ ଲାଗେନି। ତ ଏଇଠି ଦେଖ, ଆକ୍ୱାଗାର୍ଡ଼ଟା ଲଗେଇଦେଲି, କାହିଁକିନା ପାଣିଟା ବହୁତ ଗୋଳିଆ ଥିଲା। ଗୋଳିଆ ମାନେ ବର୍ଷା ପାଇଁ ହେଇଯାଏ, ବାକି ସେଥିପାଇଁ ଲଗେଇଦେଲି। ଫାଷ୍ଟ ପାଣିଟାକୁ ମୁଁ ଭଲସେ ଇଏ କରିଦେଇଥିଲି, ମାନେ କାଢ଼ି ଦେଇଥିଲି। ତାପରେ ଏଇଟା ସେକେଣ୍ଡ ପାଣିଟା। ପାଣି ବି ବହୁତ ଟେଷ୍ଟ ଲାଗୁଛି, ପୁରା ପିଓର, ପୁରା ଫାଇନ୍ ଦେଖାଯାଉଛି ପାଣି। ହାତ କଟିଲା। ଚାଲ, ଚାଲନ୍ତୁ, ଏବେ ଶୋଇପଡ଼ୁଛି। ଚାଲନ୍ତୁ, ପାଣି ବଟଲ ରେଡ଼ି, ବାସନ କୁସନ ସବୁ ମଜା ହେଇଯାଇଛି। ଚାଲନ୍ତୁ, ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଆପଣମାନେ ତ ପୁଣି ନେକ୍ସଟ ଭିଡ଼ିଓ ଦେଖାହେବି। ଏଇଠି ଗୋଟେ କିଏ ବିଲେଇଟା ଅଛି। ଆଉ ବାକି କିଟୁ ବି ମାଛ ଆଜି ମେଞ୍ଚେ ଖାଇଛି, କାହିଁକିନା ମୁଁ ମାଛ ଖାଇଲିନି ନା, ମୋତେ ଦେଇଥିଲେ ମାଛ। ମୁଁ କହିଲି ମୁଁ ଯଦି ମନା କରିଦେବି, ମାନେ ଖାଇବିନି ବୋଲି, ଏଗୁଡ଼ା ନେଇକି ଥୋଇଦେବେ, ତ କିଟୁକୁ ଦେବେନି। ତ ସେଥିପାଇଁ ମୁଁ କ'ଣ କଲି, ମୋତେ ଯେତେ ମାଛ ଦେଇଥିଲେ ମୁଁ ସବୁ ମୋ କିଟୁକୁ ଖାଇବାକୁ ଦେଇଦେଲି। ମୋ ମନକୁ ଶାନ୍ତି ମିଳିଲା, ମୋ ଆତ୍ମାକୁ ଶାନ୍ତି ମିଳିଲା। ତ ଚାଲନ୍ତୁ, ଆପଣଙ୍କ ପୁଣି ନେକ୍ସଟ ଭିଡ଼ିଓ ଦେଖାଅଛି। Good night.